ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଏଠାରେ ଅନେକ ଶୈବପୀଠ ଦେଖିବାକୁ ମିଳିଥାଏ। ସେହିପରି ଭାସ୍କରେଶ୍ୱର ମନ୍ଦିର ଭୁବନେଶ୍ୱରରେ ଥିବା ଏକ ପ୍ରସିଦ୍ଧ ଶୈବ ମନ୍ଦିର ଅଟେ। ଏହା ଗଙ୍ଗବଂଶୀୟ ରାଜାଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଭୁବନେଶ୍ୱରର ରବି ଟକିଜ୍ ଛକରୁ ଦୟାନଦୀ ଦିଗରେ ଯାଇଥିବା ଟଙ୍କପାଣି ରୋଡର ବାମ ପାର୍ଶ୍ୱରେ ଭାସ୍କରେଶ୍ୱର ମନ୍ଦିର ଅବସ୍ଥିତ। ରବି ଟକିଜ୍ ଛକରୁ ଏହାର ଦୂରତା ପ୍ରାୟ 1.5 କିଲୋମିଟର। ଏହା ନିକଟରେ ବ୍ରହ୍ମେଶ୍ୱର ମନ୍ଦିର ମଧ୍ୟ ଅବସ୍ଥିତ। ଭାସ୍କରେଶ୍ୱର ମନ୍ଦିର ଏକ ଦ୍ୱିତଳୀୟ ମନ୍ଦିର, ଅର୍ଥାତ୍ ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ ଶୈଳୀଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ମନ୍ଦିର ଗର୍ଭଗୃହରେ ପ୍ରାୟ 9 ଫୁଟ ଉଚ୍ଚତାର ଶିବଲିଙ୍ଗ ରହିଛି, ଯାହାଙ୍କୁ ମନ୍ଦିରର ଉଭୟ ଦିଗରୁ ଦେଖିହେବ। ଏହି ମନ୍ଦିରର ଦୁଇଟି ତଳ ରହିଛି। ମନ୍ଦିରର ପ୍ରଥମ ତଳରେ ବାହାରକୁ ଯିବାକୁ ଚାରି ଦିଗରେ ଚାରୋଟି ବାଟ ରହିଛି। ମନ୍ଦିରର ଉତ୍ତର ଦିଗରେ ଥିବା ଏକ ସିଡ଼ି ଦ୍ୱାରା ଦ୍ୱିତୀୟ ତଳକୁ ଯାଇ ହୁଏ। ମନ୍ଦିରର ଉଭୟ ତଳ ପଞ୍ଚରଥ ଶୈଳୀରେ ନିର୍ମିତ ହୋଇଛି। ପାର୍ଶ୍ୱ ଦେବତା ଭାବେ ଗଣେଶ, କାର୍ତ୍ତିକେୟ ଏବଂ ପାର୍ବତୀ ସେଠାରେ ଅବସ୍ଥିତ ଅଛନ୍ତି। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁଯାୟୀ ଶିବଲିଙ୍ଗର ପ୍ରତ୍ୟହ ଆକାର ବୃଦ୍ଧି ଘଟୁଛି। ଏ ଭାସ୍କରେଶ୍ୱର ମନ୍ଦିର ଦେଖିବା ପାଇଁ ଏବଂ ମହାପ୍ରଭୁ ଶିବଙ୍କୁ ଦର୍ଶନ କରିବା ପାଇଁ ବହୁ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ଅଭିଳାଷା ଭଗବାନଙ୍କ ପାଖରେ ଜଣାଇଥାନ୍ତି। ଏହି ମନ୍ଦିରରେ ଯଦି କେହି ଭକ୍ତ ନିଜର ମନସ୍କାମନା ନେଇ ମନ୍ଦିରର ଚାରିପଟେ 21 ଥର ଭ୍ରମଣ କରେ, ତେବେ ତାହାର ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମହାଶିବରାତ୍ରି ସମୟରେ ମଧ୍ୟ ଏହି ଭାସ୍କରେଶ୍ୱର ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏଠାରେ ମହାପ୍ରଭୁ ଶିବ, ପାର୍ବତୀ, ଗଣେଶ ଏବଂ କାର୍ତ୍ତିକଙ୍କ ମୂର୍ତ୍ତି ଥିବାରୁ କେହି କେହି ଏହାକୁ କୈଳାସ ମଧ୍ୟ କହିଥାନ୍ତି। ବିଭିନ୍ନ ପର୍ବପର୍ବାଣୀ ପଡ଼ିଲେ ଏଠାରେ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।